ତ ଚିରାଗ ପାସୱାନଙ୍କର ବୟସ କମ, ବାପାଙ୍କର ଲିଗାସି ଅଛି ଏବଂ ଅନୁଭବ ଏବଂ ସଫଳତା ସେ ଆଗକୁ ବଢୁଛନ୍ତି।
ତାଙ୍କର ଗୋଟେ ଭବିଷ୍ୟତ ଅଛି, କାହିଁକିନା ନୀତିଶ କୁମାର ଏଥରକ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ, ସେ ଆସ୍ତେ ଆସ୍ତେ ବୟସ ବଢ଼ିଗଲାଣି। ଏଇଟା ବି ମଧ୍ୟ ଏଇ ଇଲେକ୍ସନରେ ସେଇଟା ଗୋଟେ ପ୍ରଚାରର ମାଧ୍ୟମ ମଧ୍ୟ ହେଇଥିଲା ଯେ ନୀତିଶ କୁମାର ବୟସ୍କ ହେଇଗଲେଣି, ତାଙ୍କୁ ବାରମ୍ବାର ଲୋକମାନେ ମୁଖ୍ୟମନ୍ତ୍ରୀ ପଦରେ ଦେଖି ଶାସନ ବ୍ୟବସ୍ଥାର ଟିକେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ସିଏ ବୋଧେ ଏଥରକ ତାଙ୍କ ଦଳ ହାରିଯିବ।
ସେଥିପାଇଁ ବିଜେଡି ମଧ୍ୟ ସଂକୋଚରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିନଥିଲା।
ହଁ, ସେଇଥିପାଇଁ ମଧ୍ୟ ବିଜେପି ତାଙ୍କୁ ସଂକୋଚରେ ମଧ୍ୟ ସିଧାସଳଖ ଭାବରେ ଓପନଲି କହିବାକୁ ଗଲେ ଘୋଷଣା କରିନଥିଲା। କିନ୍ତୁ ଏହାପରେ ମଧ୍ୟ ଯୋଉ ବିହାରର ଜନସାଧାରଣ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାର କାରଣ ହେଲା ସିଏ ଯୋଉ ସୁଶାସନ କଥା କହନ୍ତି, ସେ ନିଜେ ଜଣେ ଅନେଷ୍ଟ ଲୋକ ଏବଂ ବିହାରରେ ତାଙ୍କର ସମୟରେ ଏତେ ବଡ଼ ସରକାରଙ୍କ ବିରୁଦ୍ଧରେ କିଛି ସ୍କାମ୍ ହେଇନି। ସେ ବିହାରର ଆଇନ ଶୃଙ୍ଖଳା ପରିସ୍ଥିତିରେ ବହୁତ ଉନ୍ନତି ଆଣିଛନ୍ତି। ବିହାର ଯୋଉ ଜଙ୍ଗଲ ରାଜ ଥିଲା।
ଓକେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ୍ସରେ ପୋଷ୍ଟ ଆସି ପହଞ୍ଚୁଛି, ଟିକେ ଦର୍ଶକ ସାମ୍ନାକୁ ଆଣିବାକୁ ଚାହିଁବା। ନିଶ୍ଚିତ ଭାବରେ ମୋଦିଙ୍କର ପ୍ରଥମ ଇଏ ପୋଷ୍ଟ ବିହାର ନିର୍ବାଚନ ଫଳାଫଳକୁ ନେଇକି, "सुशासन की जीत हुई है, विकास की जीत हुई है, जनकल्याण की भावना की जीत हुई है, सामाजिक न्याय की जीत हुई है। बिहार के मेरे परिवारजनों का बहुत बहुत आभार, जिन्होंने 2025 के विधानसभा चुनाव में एनडीए को ऐतिहासिक और अभूतपूर्व जीत का आशीर्वाद दिया है। ये प्रचंड जनादेश हमें जनता जनार्दन की सेवा करना और बिहार के लिए नए संकल्प के साथ काम करने की शक्ति प्रदान करेगा। मैं एनडीए के प्रत्येक कार्यकर्ता का आभार व्यक्त करता हूं, जिन्होंने अथक परिश्रम किया है। उन्होंने जनता के बीच जाकर हमारे विकास के एजेंडे को सामने रखा और विपक्ष के हर झूठ का मजबूती से जवाब दिया। मैं उनकी हृदय से सराहना करता हूं। आने वाले समय में हम बिहार के विकास, यहाँ के इंफ्रास्ट्रक्चर और राज्य की संस्कृति को नई पहचान देने के लिए बढ़ चढ़ कर काम करेंगे। हम ये सुनिश्चित करेंगे कि यहाँ का युवा शक्ति और नारी शक्ति को समृद्ध जीवन के लिए भरपूर अवसर मिले। ଦେଖନ୍ତୁ, ଲାଷ୍ଟ ସେଣ୍ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯୁବା ଶକ୍ତି, ନାରୀ ଶକ୍ତି ଦୁଇଟା ହିଁ ବଡ଼ ଫ୍ୟାକ୍ଟର ଥିଲା ଏଥର ବିହାର ନିର୍ବାଚନରେ। କୁହାଯାଉଥିଲା ଯେ 18ରୁ 49 ବର୍ଷ ବୟସ ଭିତରେ 50% ଭୋଟର ଅଛନ୍ତି। ସେଥିପାଇଁ ମୋଦି ଜି ଭୁଲି ନାହାନ୍ତି ତାଙ୍କର ଧନ୍ୟବାଦରେ ଯୁବା ଶକ୍ତି ଏବଂ ନାରୀ ଶକ୍ତି, ଯେଉଁମାନେ କି କୁହାଯାଉଥିଲା ଯେ 10,000 ଟଙ୍କା ସେମାନଙ୍କୁ ଦିଆଗଲା ସେପ୍ଟେମ୍ବର ନଭେମ୍ବର ଭିତରେ 1.5 କୋଟି ଭୋଟରଙ୍କୁ, ମହିଳା ଭୋଟରମାନଙ୍କୁ। ଏବଂ ଯେଉଁ କଥା କୁହାଗଲା ଯେ ଯୋଉ ମୁଖ୍ୟମନ୍ତ୍ରୀ ରୋଜଗାର ଯୋଜନାରେ ତା ନିଶ୍ଚିତ ଭାବରେ ମହିଳା ରୋଜଗାର ଯୋଜନାରେ ତା ଗୋଟେ ବଡ଼ ଗେମ୍ ଚେଞ୍ଜର ହେଲା ଓଡ଼ିଶାରେ ସୁଭଦ୍ରା ଭଳି। ତ ତେଣୁକରି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ୍ସରେ ମଧ୍ୟ ଯୁବା ଶକ୍ତି, ନାରୀ ଶକ୍ତି ଦୁଇଟିକୁ ହିଁ ପ୍ରାୟୋରିଟି ଦିଆଯାଇଛି।
ନିର୍ବାଚନକୁ
ଏବଂ ଇଏ ଏକ ଟ୍ରେଣ୍ଡ ରାଜେନ୍ଦ୍ର ବାବୁ, ଦେଖିବେ ତାହେଲେ ଦେଶବ୍ୟାପୀ ଆପଣ ଯୋଉଠି ନିର୍ବାଚନ ଲଢ଼ାଯାଉଛି, ୟୁଥ୍ ଭୋଟର ଏବଂ ମହିଳା ଭୋଟର ଏମାନେ ହିଁ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛନ୍ତି। ନୂଆପଡ଼ାରେ ମଧ୍ୟ ସେୟା ହେଲା।
ନିଶ୍ଚିତ ଭାବରେ ଆମର ଯେତେବେଳେ ପ୍ରଧାନ ନିର୍ବାଚନକୁ ଓହ୍ଲେଇଥିଲୁ ବିହାରରେ, ଜ୍ଞାନ, ମୁଁ ଯାହାକୁ ଜ୍ଞାନ ଉପରେ ଆମର ଫୋକସ୍ କରିଥିଲୁ। ଜ୍ଞାନର ମତଲବ ହେଲା ଜି ମାନେ ଗରିବ ଏବଂ ୱାଇ ମାନେ ୟୁଥ୍, ଏ ମାନେ ଅନ୍ନଦାତା କୃଷକ ଏବଂ ଏନ୍ ମାନେ ନାରୀ ଶକ୍ତି। ତେଣୁ ଏଇ ଚାରୋଟି ଉପରେ ପ୍ରଧାନମନ୍ତ୍ରୀ ଫୋକସ୍ ଦେବା ପାଇଁ ଆମର ବିହାର ନେତୃତ୍ୱମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଉପରେ ପୁରା ଫୋକସ୍ ଦେଇଥିଲୁ ସେଠାରେ। ଏବଂ ନୂଆପଡ଼ା କଥାରେ ଯାହା କହୁଛନ୍ତି, ନିଶ୍ଚିତ, ଯୋଉ
କିନ୍ତୁ ଆପଣଙ୍କୁ ଡେଲିଭରି ଦେବାକୁ ପଡିବ ରାଜେନ୍ଦ୍ର ବାବୁ, ଶୁଣି ଦିଅନ୍ତୁ ଟିକେ ଏନଡିଏ କଣ କହିଥିଲା। 1 କୋଟି ଜବ୍ ଦେବେ। ପ୍ରତ୍ୟେକ ରାଜ୍ୟରେ ଆପଣ ବିହାରୀଙ୍କୁ ପାଇବେ, କୋଉଠି ନା କୋଉଠି ଯାଇ କାମ କରୁଥିବେ। କାହିଁକି ଆଜ୍ଞା ରାଜ୍ୟ ଛାଡିକି ସେମାନେ, ଓଡ଼ିଶାର ତ କିଛି ଜିଲ୍ଲାରେ ଦାଦନ, କିନ୍ତୁ ବିହାରରେ ତ ସବୁ ଅପରାଧ ଦେଖିବା ତାହେଲେ ଏଣ୍ଟାୟାର ଯଦି ଦେଖିବା ଆପଣ ଯେତେ 40ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରୁ ପ୍ରାୟ ସମସ୍ତେ ଆସିକି ବାହାରେ କୋଉଠି ନା କୋଉଠି କାମ କରୁଥିବେ।
ନାଇଁ। ନାଇଁ, ଯୋଉ
1 କୋଟି ଜବ୍ ଦେବେ କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ କାରଖାନା ଖୋଲିବେ ବୋଲି କହିଛନ୍ତି। କରିବେ ତ?
ନାଇଁ, ଯୋଉ ଆଶା ଭରସା ରଖି-
ନହେଲେ ବେକାରୀ ଭତ୍ତା ଦେବେ। ବେକାରୀ ଭତ୍ତା ଅଣ୍ଡର ଗ୍ରାଜୁଏଟ ମାନଙ୍କୁ 2000 ଟଙ୍କା, ପୋଷ୍ଟ ଗ୍ରାଜୁଏଟ ହେଲେ 3000 ଟଙ୍କା ଭତ୍ତା ଦେବେ 2 ବର୍ଷ ପାଇଁ।
ନାଇଁ, ଯୋଉ ଆଶା ଭରସା ରଖି ବିହାର ଜନସାଧାରଣ ଆମକୁ ଏକତରଫା ଭାବେ ବିଜୟ ହାସଲ କରିଛନ୍ତି, ନିଶ୍ଚିତ ଭାବରେ ଆମର କେନ୍ଦ୍ର ସରକାର ହୁଅନ୍ତୁ ବା ସେଠାକାର ରାଜ୍ୟ ସରକାର, ସେ ସବୁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ ଏବଂ ବିକଶିତ ବିହାର ଗଠନ ହେଲେ ହିଁ ବିକଶିତ ଇଣ୍ଡିଆ ଗଠନ ହୋଇପାରିବ, ତା ପ୍ରତି ଆମ ସରକାର ସଚେତନ ରହିବେ। ଏବଂ ନୂଆପଡ଼ା କ୍ଷେତ୍ରରେ ମଧ୍ୟ ଯୋଉ ଆଶା ଭରସା ନେଇକି ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ଯୋଉ ନୂଆପଡ଼ାବାସୀ ଆମକୁ ଏକତରଫା ବିଜୟ ହାସଲ କରିଛନ୍ତି ଏବଂ ମୋହନ ଏବଂ ମନମୋହନ ଯୋଡ଼ି ଉପରେ ସମର୍ଥନ ସମର୍ଥନ କରିଛନ୍ତି।
ଯୋଉ ଅଭିଯୋଗ ଆପଣ ବିଜେପୁର ଉପରେ ଲଗାଉଛନ୍ତି ନବୀନଙ୍କ ଉପରେ, ଯୋଉ ଅଭିଯୋଗ ଆପଣ ଅନ୍ୟାନ୍ୟ କନଷ୍ଟିଟ୍ୟୁଏନ୍ସି ଉପରେ ଲଗାଉଛନ୍ତି ଉପନିର୍ବାଚନରେ, ସେ ପଦମପୁର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା କଥା କୁହନ୍ତୁ, ଯେ ନବୀନ ବାବୁ କହିଥିଲେ ଯେ ଦାୟିତ୍ୱ ମୋର, କିନ୍ତୁ କଲେନି, ବର୍ତ୍ତମାନ ସେଇ ଆକାଉଣ୍ଟାବିଲିଟି ଆପଣଙ୍କ ଉପରେ ମଧ୍ୟ ଆସିବ ଏବେ।
ନାଇଁ, ଦେଖନ୍ତୁ, ନବୀନ ସରକାର ମୋହନ ସରକାର ମଧ୍ୟରେ ବହୁତ ଡିଫରେଣ୍ଟ। ଆମେ କଥା ଦେଇ କଥା ରଖିବାରେ ମାହିର। ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 21ଟି ମାନିଫେଷ୍ଟୋ ଆମେ 11ଟି ମାନିଫେଷ୍ଟୋ ପୂରଣ କରିଛୁ ଏବଂ ନିଶ୍ଚିତ ଭାବରେ ଯୋଉ ଆଶା ଭରସା ଆମ ଉପରେ ନୂଆପଡ଼ାବାସୀ ଦେଇଛନ୍ତି, ଆମ ସରକାର ଏବଂ ଦଳ ନିଶ୍ଚିତ ଭାବରେ ସେ ଆଶା ଭରସା ପୂରଣ କରିବା ପାଇଁ ଚେଷ୍ଟା କରିବ।
ସମାନ କଥା ନବୀନ ବାବୁ ବି କହୁଥିଲେ ଆଜ୍ଞା। କିନ୍ତୁ ଦେବେଶ ବାବୁ, ଗୋଟେ କଥା ଆପଣ ଦେଖିବେ ତାହେଲେ ଯୋଉ ଯାହାକୁ ନେଇକି ଆପଣ ପୁରା ସମ୍ବିଧାନ ବଞ୍ଚା, ଗଣତନ୍ତ୍ର ବଞ୍ଚା ସମାବେଶ କରୁଥିଲେ, ବିହାରରେ ଫେଲ୍ ମାରିଲା।
ଏବଂ ଯୋଉ କଥା କହୁଥିଲେ, ଯୋଉ SIR କୁ ନେଇକି ଅଭିଯୋଗ ରହୁଥିଲା ଯେ ଭୋଟ ଚୋରି, ବିହାରରେ ଫେଲ ମାରିଲା, ତ ସେ ନାରେଟିଭକୁ ଏବେ ଆଗକୁ କଣ କେମିତି ନେବେ? ବିହାର ଭଳି ବଡ ରାଜ୍ୟ ଯଦି ଗ୍ରହଣ କରିପାରୁନି।
ନାଇଁ, ବର୍ତ୍ତମାନ କଥା ହେଉଛି ଆପଣ ଯାହା କହିଲେ, ତେଣୁ ଆମେ ନିର୍ବାଚନ ଫଳାଫଳରୁ ଆମେ ନିଶ୍ଚୟ ଜାଣୁଛେ ଯେ SIR ଉପରେ କଂଗ୍ରେସ ବି ତର୍କ ବିତର୍କ କରୁଥିଲା, ଅନ୍ୟ ବିରୋଧୀ ଦଳ ମାନେ ବି କରୁଥିଲେ। ତେଣୁ ଏହା ଭିତରେ ଆମେ ଦେଖୁଛେ ଯେ ଫଳାଫଳ ଟିକେ ଓଲଟା ଆସିଛି, ସେଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଫଳାଫଳ ଯାହା ହେଇଛି ତା ବିରୁଦ୍ଧରେ ମଧ୍ୟ ଆମେ ଅତ୍ୟଧିକ କିଛି କହିପାରିବା ନାହିଁ। କିନ୍ତୁ କଥା ହେଉଛି ଯେ ପୁଣି ଇଏ ଗୋଟେ ରାଜନୀତିର ଗୋଟେ ଭାଷା ବା ରାଜନୈତିକ ଚରିତ୍ର ଯେ ତା ଭିତରେ ପୁଣି କ'ଣ ନୂଆ ନ୍ୟାରେଟିଭ ନିଆଯାଇପାରିବ ଏବଂ ସେଠିକାରେ କ'ଣ ଆଉ ସମସ୍ୟା ରହୁଛି, ସେ ସମସ୍ୟା ହେଉଛି ଗୋଟେ ବଡ଼ କଥା।